ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବର୍ଷାର ପରିମାଣ ବଢ଼ିବା ସହିତ ତଳି ଅଞ୍ଚଳରେ ସ୍ଥିତି ବେହାଲ। କେତେକ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷକରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, କେନ୍ଦୁଝର, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଇଛି। ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, ଅନୁଗୁଳ, ଗଞ୍ଜାମ, ପୁରୀ, ଭଦ୍ରକ, କଟକ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ 166.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜିଲ୍ଲାର କୃଷ୍ଣପ୍ରସାଦରେ 249.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସର୍ବାଧିକ। ତେବେ ରାଜ୍ୟରେ ବନ୍ୟା ଭୟ ନଥିବା କହିଛନ୍ତି ଏସ୍ଆର୍ସି। 2 ଦିନର ଲଗାଣ ବର୍ଷାରେ 5ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ 48ଟି ବ୍ଲକ ପ୍ରଭାବିତ ହୋଇଛି। ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏସ୍ଆର୍ସିଙ୍କ ସୂଚନା ମୁତାବକ ବର୍ଷା ଯୋଗୁଁ କିଛିଟା ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ଜିଲ୍ଲାପାଳଙ୍କୁ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଦିଆଯାଇଛି। ବିପର୍ଯ୍ୟୟ ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର 8ଟି ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଭଦ୍ରକ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର ଜିଲ୍ଲାର ଆଜି ଏବଂ କାଲି 2 ଦିନ ସ୍କୁଲ, ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ଅନ୍ୟ ଜିଲ୍ଲାମାନଙ୍କର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ଆଜି ଯାହା ପରିସ୍ଥିତି ଦେଖିଲେ କୌଣସି ବନ୍ୟା ପରିସ୍ଥିତି ଉପୁଜିନି। ବଂଶଧାରାରେ ଯେଉଁ ପାଣି ଟିକେ ଆସିଛି, ସେ ହୋପଫୁଲି ବର୍ତ୍ତମାନ ସେଟା ଡେଞ୍ଜର ଲେବୁଲ୍ କ୍ରସ୍ ନ କରିପାରେ, କାରଣ ଗୋଟା ବ୍ୟାରେଜ୍ ବର୍ତ୍ତମାନ ଖୋଲି ଦିଆହେଲାଣି, ତେଣୁ ପାଣି ପାସ୍ କରିଯିବ। ମହାନଦୀରେ ତ 8ଟା ଗେଟ୍ ସକାଳେ ଖୋଲା ହେଇଥିଲା, ଆଉ ସେଠି ମଧ୍ୟ ମହାନଦୀର ଯାହା ସ୍ଥିତି ଅଛି ସେଠି ସେମିତି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ନାହିଁ।
ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଡକ୍ଟର ଶରତଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି, ନିର୍ଦ୍ଦେଶକ ସିଇସି ସୋଆ ୟୁନିଭର୍ସିଟିର। ଏବଂ ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁଭଳି ଭାବରେ ବର୍ଷାର ବିତ୍ପାତ ଦେଖାଯାଉଛି, କ'ଣ କୁହାଯାଇପାରିବ? ଗତକାଲିଠୁ ଆଜି ପର୍ଯ୍ୟନ୍ତ ଅନେକ ସ୍ଥାନରେ କୃଷ୍ଣପ୍ରସାଦରେ ଯଦିଓ ସବୁଠୁ ହାଏଷ୍ଟ ରେନ୍ କୁହାଯାଉଛି 249.4 ମିଲିମିଟର, କିନ୍ତୁ ଆଗକୁ କିଭଳି ଭାବରେ ରହିବ ଆସନ୍ତାକାଲି ବା ତା ଆଗକୁ କେମିତି ଭାବରେ ଆମେ ଦେଖିପାରିବା ପାଣିପାଗ, ଦର୍ଶକଙ୍କୁ କ'ଣ କହିପାରିବା?
ଦକ୍ଷିଣରୁ ଧୀରେ ଧୀରେ ଆମର ଖୋର୍ଦ୍ଧା ପର୍ଯ୍ୟନ୍ତ ପାଗର ଧୀରେ ଧୀରେ ସୁଧାର ଆସିବ ଏବେଠୁ, ଆଉ ଏତେ ବର୍ଷାର ସମ୍ଭାବନା ନାହିଁ। ବର୍ଷା ମଝିରେ ଲାଇଟ୍ ରେନଫଲ୍ ଏକା ସ୍ପେଲ୍ ହେଇପାରେ, 3-4 ସ୍ପେଲ୍, କିନ୍ତୁ ଆଉ ଏତେ ବଡ଼ ବର୍ଷାର ସମ୍ଭାବନା ନାହିଁ। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଠାରୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ଯାହା ବର୍ଷା ରହିବ ଆମର ସେଇ ଯୋଉ ରହୁଛି ଭଦ୍ରକ, ବାଲେଶ୍ୱର, ଆଉ କିଛି ପୋର୍ସନ ଯାଜପୁର, ଢେଙ୍କାନାଳ ଆଉ ମୟୂରଭଞ୍ଜ, ଏଇ ପକେଟରେ ବର୍ଷାର ପ୍ରଭାବ ରହିବ କାଲି ପର୍ଯ୍ୟନ୍ତ।
ଆଚ୍ଛା, ଯୋଉ ଯାହା ଆଜ୍ଞା
ଆଉ ଆଜି ଆଜି ଅପରାହ୍ନ, ରାତି ଆଉ କାଲି ସକାଳ ପର୍ଯ୍ୟନ୍ତ ରହିବ। କାଲି ଆଫ୍ଟରନୁନ୍ ମାନେ ନୁନ୍ ପର୍ଯ୍ୟନ୍ତ ରହିବ ବର୍ଷା, ତାପରେ ବର୍ଷାର ପରିମାଣ କମିଯିବ ଏରିଆରେ। ଆଉ କିନ୍ତୁ ବାଦଲ ରହିବ, କାରଣ ଗୋଟେ ସିଷ୍ଟମ ରହିଛି, ଗୋଟେ ଡିପ୍ରେସନ ବି ରହିଛି ଆରବ ସାଗରରେ। ତାର ବି କିଛି ନା କିଛି, ଯଦିଓ ଡାଇରେକ୍ଟ ପ୍ରଭାବ ନାହିଁ, କିଛି ନା କିଛି ୱିଣ୍ଡ ଫ୍ଲୋ ପ୍ରଭାବରେ କିଛି ନା କିଛି ଜଳୀୟବାଷ୍ପ ଆସିପାରେ। କିନ୍ତୁ ଏ ଯୋଉ ଲଘୁଚାପ କ୍ଷେତ୍ର ଥିଲା ବଙ୍ଗୋପସାଗରରେ, ସିଏ ଯଦିଓ ଆନ୍ଧ୍ରପ୍ରଦେଶକୁ ଯାଇଛି, ଧୀରେ ଧୀରେ ସେ ଓଡ଼ିଶା ଭିତରେ ଦେଇ କାଲି ସୁଦ୍ଧା ମାନେ ଭଦ୍ରକ, ବାଲେଶ୍ୱର ପାଖାପାଖି ରହିଯାଇପାରେ।
ନିହାତି ଭାବରେ। ଏବଂ ଆପଣ ଯେଭଳି ଭାବରେ କହୁଛନ୍ତି ଯେ ଏଇ ଯେଉଁ ଆଗରୁ ପାଣିପାଗ ବିଭାଗ ମଧ୍ୟ କହିଥିଲା ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ, ଏବଂ ଏଇ ଯେଉଁ ଭଦ୍ରକ, ଯାଜପୁର ଏଇଗୁଡ଼ା କଥା କହୁଛନ୍ତି, ଆସନ୍ତାକାଲି ପାଇଁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସରକାର।
ଆଉ ଏପଟରେ ବର୍ଷା ନାହିଁ, ଏବେ ଅପରାହ୍ନଠୁ ବର୍ଷା ଯୋଉ ରହିବ ଏବେଠୁ ବର୍ଷା ବିଶେଷ କରି ଭଦ୍ରକ, ଯାଜପୁର ଆଉ ବାଲେଶ୍ୱର, ମୟୂରଭଞ୍ଜ ପକେଟରେ ରହିବ, ଆଉ କେନ୍ଦ୍ରାପଡ଼ା, କିଛି ପରସେଣ୍ଟ କଟକ, ଢେଙ୍କାନାଳ ବି ରହିପାରେ। ଅନ୍ୟ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆମର ମାଲକାନଗିରି ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ପ୍ରାୟ ବର୍ଷାର ପରିମାଣ ଧୀରେ ଧୀରେ କମିଯିବ। ଏକା ଲାଇଟ୍ ରେନଫଲ ସ୍ପେଲ୍ ହେଇପାରେ କଣ୍ଟିନ୍ୟୁ, କାରଣ
କିନ୍ତୁ ବହୁତ ବଡ଼ କିଛି ଆଜ୍ଞା ଡକ୍ଟର ସାହୁ, କିନ୍ତୁ ବହୁତ ବଡ଼ ବର୍ଷାର ଆଉ ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ ଆପଣ କହୁଛନ୍ତି?
ନା, ବର୍ଷା ରହିବ ବାଲେଶ୍ୱର, ମୟୂରଭଞ୍ଜ
ଏପଟ ସାଇଡଟା କହୁଛନ୍ତି, ଉପକୂଳ ଆଜ୍ଞା, କିନ୍ତୁ ଦକ୍ଷିଣ ପଶ୍ଚିମ ସାଇଡରେ ଆମେ ବର୍ଷା କରିପାରିବାନି।
ରହିବ।
ଏବଂ ଦୀପାବଳି ସମୟରେ ଆମେ କହିପାରିବା, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା, ପୁଣି ଟିକେ ଆପଣ ସନ୍ଦେହ ପ୍ରକାଶ କରୁଛନ୍ତି, ଶୁଖିଲା ପାଗ ରହିବ ନା କିଛି ଏମିତି ବର୍ଷା ଅଳ୍ପ ହଉ ପଛେ ବର୍ଷା ଦେଖାଯିବ?
ଦୀପାବଳିରେ ଆଉ ଏତେ ପ୍ରୋବ୍ଲେମ ରହିବନି, କାରଣ ପାଗ, ହଁ, ଦୀପାବଳିରେ ଶୁଖିଲା ପାଗ ରହିବାର ବହୁତ ସମ୍ଭାବନା ରହୁଛି। କୋଇ ଏକାଧ ପକେଟରେ ଥୋଡ଼ା ବହୁତ ଏକାଧ ଜାଗାରେ ବର୍ଷା ହେଇପାରେ, କିନ୍ତୁ ଶୁଖିଲା ପାଗ ରହିବାର ସମ୍ଭାବନା ରହୁଛି 27 ତାରିଖ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ବିଶିଷ୍ଟ ପାଣିପାଗ ବିଜ୍ଞାନ ଏବଂ ତଥାପି ନିର୍ଦ୍ଦେଶକ CEC, Centre for Environment and Climate, SOA ୟୁନିଭର୍ସିଟିର। ଅଧିକ ସୂଚନା ଯାହା ଦେଉଥିଲେ, ଅଧିକ ଚିନ୍ତିତ ହେବାର ବର୍ତ୍ତମାନ ନାହିଁ ଏବଂ ଯେଉଁଭଳି ଭାବରେ କହିଲେ ଦକ୍ଷିଣ ବା ପଶ୍ଚିମରେ ବର୍ଷା ହୁଏତ ଆଜି କିଛି କିଛି ପକେଟରେ ରାତିରେ କିଛି ବର୍ଷା ହେଇପାରେ, କିନ୍ତୁ ହାଲକା ବର୍ଷା ରହିବ, ପ୍ରବଳ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ କେନ୍ଦ୍ରାପଡ଼ା କୁହନ୍ତୁ, ଯାଜପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, କିଛିଟା ଜିଲ୍ଲା କହୁଛନ୍ତି ଯେଉଁଥିରେ ଆସନ୍ତାକାଲି ମଧ୍ୟ ଟିକେ ବର୍ଷା ହେବାର ଯାହା ସମ୍ଭାବନା ଦେଖାଯାଉଛି।